କରୋନାର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ, କେମିତି ଅଛି କୋଭିଡ ସ୍ଥିତି, ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ପଚାରି ବୁଝିଲେ ରାଜ୍ୟ ନିର୍ବାଚନ କମିଶନ। ବୈଠକ ପରେ କହିଲେ, ସମସ୍ତଙ୍କ ସୁରକ୍ଷାକୁ ନଜରରେ ରଖି ନିଆଯିବ ନିଷ୍ପତ୍ତି। ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜିଲ୍ଲାର କୌଣସି ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କୁ ମିଳିବ ନାହିଁ ପ୍ରବେଶ ଅନୁମତି। କେବଳ ସେବାୟତଙ୍କ ଦ୍ୱାରା ଚାଲିବ ନୀତିକାନ୍ତି। ରାଜ୍ୟରେ 4000 ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3679 ନୂଆ ଆକ୍ରାନ୍ତ ଚିହ୍ନଟ। ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼, ୟେଲୋ ଜୋନ୍ରେ ସମ୍ବଲପୁର ଓ ଦେବଗଡ଼। ଏପଟେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଆଉ 11ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦେଶରେ କରୋନା ସଂକ୍ରମଣ ଗତ 24 ଘଣ୍ଟାରେ 1,41,000, ସଂକ୍ରମିତଙ୍କ ସଂଖ୍ୟା 21% ବୃଦ୍ଧି। କେବଳ ମହାରାଷ୍ଟ୍ରରେ 40,925 ମାମଲା। ସେପଟେ ଦିଲ୍ଲୀରେ ଆଜିଠୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ। କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ଆଜି ଚଳିତ ମାସର ଶେଷ ଦର୍ଶନ ହୋଇଥିବାରୁ ପ୍ରବଳ ଭିଡ଼। ସଂକ୍ରମଣ ବଢ଼ିବାରୁ ଜାନୁଆରୀ 31 ଯାଏ ଜଗା ଦର୍ଶନ ଉପରେ କଟକଣା। ସେପଟେ ବାହାର ଜିଲ୍ଲା ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା। ପଞ୍ଜାବ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝଟକା ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ବେଳେ କହିଲେ, ପୂର୍ବରୁ କରିସାରିଛି ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ ମୋଦି। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ 15ଟି ଅଧ୍ୟକ୍ଷ ପଦ ସଂରକ୍ଷିତ, ଅନୁସୂଚିତ ଜାତିଙ୍କ ପାଇଁ 5, ଅଣସଂରକ୍ଷିତ ପାଇଁ 10 ଆସନ। ସାମ୍ନାକୁ ଆସିଲା ବୋରିଗୁମା ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ମାମଲାର ସତ। ବାରା ପାଇଁ ଭାଇ ବିଛାଇଥିବା ଜାଲରେ ପଡ଼ିଗଲା ଭଉଣୀର ଜୀବନ। ମୃତ୍ୟୁକୁ ଭିନ୍ନ ରୂପ ଦେବାକୁ କାଜୁ ଜଙ୍ଗଲରେ ମୃତଦେହ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗିରଫ।